ଦର୍ଶକ ବନ୍ଧୁ, ଆପଣମାନେ ଆଗ୍ରହର ସହିତ, ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ନିଆରା ପ୍ରଥମ ରିଅଲିଟି ଶୋକୁ ଦେଖିବା ପାଇଁ। ଅପେକ୍ଷା କରିଛନ୍ତି ନୂଆ ନୂଆ ପ୍ରତିଭା, କିଏ ପାଲା କରିବାକୁ ଆସୁଛି, କିଏ ଦାସକାଠିଆ କରିବାକୁ ଆସୁଛି, କିଏ ଗୀତ ଗାଇବାକୁ ଆସୁଛି, କିଏ ନୃତ୍ୟ କରିବାକୁ ଆସୁଛି, କିଏ ପ୍ରବଚନ ଦେବାକୁ ଆସୁଛି, କିଏ ଶ୍ଲୋକ ଆବୃତ୍ତି କରିବାକୁ ଆସୁଛି। ବାସ୍, ଆପଣମାନଙ୍କର ଏଇ ଆଗ୍ରହକୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ସିଦ୍ଧାର୍ଥ ଭକ୍ତିର ନିଆରା ପ୍ରଥମ ରିଏଲିଟି ଶୋ ଭକ୍ତି ଆଖଡ଼ା। ଆସନ୍ତୁ ଆରମ୍ଭ କରିବା ଆଉ ଡାକିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
କ'ଣ ନା?
ସୁବ୍ରତ ମହାନ୍ତି।
କୋଉଠୁ?
ଆଠଗଡ଼ ତିଗିରିଆ।
କ'ଣ କରିବ?
ସାର୍, ଗୋଟେ ଭଜନ ଡ୍ୟାନ୍ସ କରିବି।
ତିଗିରିଆ। ତିଗିରିଆ କୋଉଠି?
ରାଜବାଟୀ।
ମତେ ଜାଣିଛ?
ଆଜ୍ଞା ସାର୍।
ଦେଖିଛ ରାଜବାଟୀ ପାଖରେ?
ଆଜ୍ଞା।
ଆପଣଙ୍କୁ ତ ସାରା ଓଡ଼ିଶା ଜାଣନ୍ତି, ଆଉ ସେ କ'ଣ ଜାଣିବେ?
ସିଏ କ'ଣ ଜାଣିବନି, ସେ ମାଟିରେ ବି ଜାଣିବ।
ନାଇଁ, ମୋ କହିବା କଥା, ତିଗିରିଆ ରାଜବାଟୀ ଅନେକ ଥର ମୁଁ ଯାଏ, ତ ସେଟା ମୋ ସାଙ୍ଗ ଗାଁ। ତ କଲେଜ ପଢ଼ିଲା ବେଳେ, କଲେଜରୁ ଯେତେବେଳେ ଛୁଟି ହେଇଯାଏ, ଆମେ ଆଉ ଆଠଗଡ଼ ଟାଉନକୁ ଘରକୁ ନ ଫେରିକି ଖୁଣ୍ଟୁକଟାରେ ଆମ କଲେଜ ଥାଏ, ସେଠୁ ଆମେ ତିଗିରିଆ ପଳଉ ଖଟି କରିବାକୁ ସାଙ୍ଗମାନଙ୍କ ସାଙ୍ଗରେ।
ଆଚ୍ଛା।
ଆପଣମାନଙ୍କଠୁ ଏତେ ତିଗିରିଆ ବିଷୟରେ ଶୁଣିକି ମୋତେ ଲାଗିଲାଣି ମୋତେ ବି ଆଠଗଡ଼ ଟିକେ ଯାଇକି ବୁଲି ଦେଇକି ଆସିବାକୁ ପଡ଼ିବ।
ଆରେ ଆସ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ।
କ'ଣ ନବ ଆମକୁ?
ଆଜ୍ଞା, ନିହାତି ସିଓର।
ହଉ, ପରିବେଷଣ ଆରମ୍ଭ ହଉ, ତାପରେ କଥା ହେବା।
ଚୋରି କରିବା, ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଧିକ୍। ମିଛ କହିବା, ମିଛ କହିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଧିକ୍। ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଧିକ୍।
Okay, Subrata.
ଆଜ୍ଞା ସାର୍।
ଟେକ ରଖିଛ। ଯେଉଁ କଳା ସଂସ୍କୃତିର ମାଟି ଆଠଗଡ଼ ଉପଖଣ୍ଡ, ସେଠି ପ୍ରାୟତଃ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି। ଯାହା ଗୀତର ଡିମାଣ୍ଡ ଥିଲା, ତମ କଷ୍ଟ୍ୟୁମ୍, ତମର ଷ୍ଟେପ୍ସ, ତମର ବଡି ଲାଙ୍ଗୁଏଜ ଗୀତକୁ ଖାପ ଖୁଆଇଲା।
ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଧିକ୍।
Thank you sir.
ଦେଖିବା, ଅଲ୍ the best.
ଆଜ୍ଞା।
ସୁବ୍ରତ, ତୁମେ ଆନୁଷ୍ଠାନିକ ଭାବେ କିଛି ନୃତ୍ୟ ଶିକ୍ଷା କରୁଛ ନା ନାଇଁ?
ଆଜ୍ଞା ସାର୍।
ଏମିତି?
ଆଜ୍ଞା, କରୁଛି।
କ'ଣ ଶିଖୁଛ?
ଓଡ଼ିଶୀ, ସମ୍ବଲପୁରୀ, ସେମି କ୍ଲାସିକାଲ।
ନାଇଁ, ତମର ଡାନ୍ସ ଫର୍ମ ତମ ଦେହରେ ଅଛି। ଆଜିର ପ୍ରସ୍ତୁତି ବି ଭଲ ଥିଲା, ମନ୍ଦ ନଥିଲା। କିନ୍ତୁ ବାବା, ଏଇଟା ଯେମିତି ଗୋଟେ ପ୍ରତିଯୋଗିତାର ମଞ୍ଚ, ଆଗକୁ ଆଗକୁ ତମକୁ ଆହୁରି ବେଟର ଦେବାର ଅଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ତମେ ଯାହା ପ୍ରସ୍ତୁତି ଦେଲ ଆଜି ପାଇଁ ଠିକ୍ ଅଛି, କିନ୍ତୁ ସେ ପ୍ରସ୍ତୁତିରେ ଫୁଟୱାର୍କର ବହୁତ ରିପିଟେସନ୍ ଥିଲା।
ଆଜ୍ଞା।
ତମେ ନିଜେ ଜାଣିପାରୁଥିବ।
ଆଜ୍ଞା। ଆଜ୍ଞା।
ଗୋଟିଏ ଫୁଟୱାର୍କ ତମେ କଲ, ଦ୍ୱିତୀୟରେ ଏତେ ବଡ଼ ମଞ୍ଚ ତମକୁ ମିଳିଛି, ତମେ ଷ୍ଟେଜ୍ କଭର କଲ ନାହିଁ।
ଆଜ୍ଞା।
ବୁଝିପାରୁଛ? ଭଲ ଲାଗିଲା ତମର ଏକ୍ସପ୍ରେସନ୍, ଆଉ ଯାହା ବି ତମେ କରୁଥିଲ ଗୋଟେ ଏଣ୍ଟରଟେନିଂ ଥିଲା, କିନ୍ତୁ ପ୍ରତିଯୋଗିତା ହିସାବରେ ଦେଖିଲେ ଟିକେ କମ୍ ଥିଲା। ତ ଆଗକୁ ଯଦି ଯାଉଛ ତାହେଲେ ଚେଷ୍ଟା କରିବ ସବୁ ଜିନିଷ ଉପରେ କେମିତି ମାର୍ଜିତ କରିବା ପାଇଁ।
ଆଜ୍ଞା ସାର୍।
ବୁଝିପାରୁଛ?
ଆଜ୍ଞା।
All the best.
Thank you sir.
ଯେମିତି ଜଜେସ୍ ଯାହା କହିଲେ, ତାକୁ ଟିକେ ପରିମାର୍ଜିତ କରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଉ ମୋତେ ଭାରି ବଢ଼ିଆ ଲାଗିଲା, ବଢ଼ିଆ ଏଣ୍ଟରଟେନମେଣ୍ଟ କରୁଥିଲ। ଆଉ ତମର ଯେଉଁ ଏମିତି ଗେଟଅପ୍ ହବା, ଏ ମୁଣ୍ଡରେ କ'ଣ ବୋଳିଛ ନା କ'ଣ?
ଟୋପିଟା।
ବଢ଼ିଆ। ଆଉ ଆଠଗଡ଼ ମାଟିର ତ ନାଁ ଟିକେ ରଖିଲ, ବଢ଼ିଆ ବଢ଼ିଆ, ତମର ବହୁତ ଭଲ ଲାଗିଲା। ଆସ।
Thank you ma'am.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ ମଞ୍ଚକୁ। ମାମା, ତମ ନାଁ କ'ଣ?
ସାର୍, ମୋ ନାଁ ସମୀକ୍ଷା ଦାସ।
କ'ଣ ପଢ଼ୁଛ?
ମୁଁ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି।
କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 4।
ଆଚ୍ଛା, ସଙ୍ଗୀତରେ ରୁଚି ରଖିଛ ନାଇଁ କି?
ଆଜ୍ଞା।
ସଙ୍ଗୀତ ଶିଖୁଛ?
ଆଜ୍ଞା।
ତା ଛଡ଼ା ଆଉ କ'ଣ କ'ଣ କରିବାକୁ ସବୁ ଭଲ ଲାଗେ?
ମୋତେ ସଙ୍ଗୀତ ଭଲ ଲାଗେ, ତା ସାଙ୍ଗେ ପାଠ ପଢ଼ିବାକୁ ଭଲ ଲାଗେ, ତା ସାଙ୍ଗେ ଡ୍ରଇଂ ବି ଭଲ ଲାଗେ।
ଆଚ୍ଛା, ଯଦି କୁହାହବ ସଙ୍ଗୀତ କର ଆଉ ପାଠ ପଢ଼ନି, ତାହେଲେ କେଉଁଟା ତମେ ଚୁଜ୍ କରିବ?
ସଙ୍ଗୀତକୁ ଚୁଜ୍ କରିବି।
ଆଉ ପାଠ ନ ପଢ଼ିଲେ ତ ହେବନି ଆଜିକାଲି। ଯଦି ପାଠ ନ ପଢ଼ିବ, ଲେଖିପାରିବନି, କହିପାରିବନି, ତାହେଲେ କେମିତି କ'ଣ କରିବା?
ଯଦି ବି ସିଏ ପଚାରନ୍ତି ତମେ କେଉଁଟାକୁ ଚୁଜ୍ କରିବ, ତ ମୁଁ ଫାର୍ଷ୍ଟ ଉତ୍ତର ଦେବି ସଙ୍ଗୀତ, ତାପରେ ସେକେଣ୍ଡ ଉତ୍ତର ଦେବି ଦୁଇଟା।
ଆଚ୍ଛା, ଆଉ ତମକୁ ଏଇ ଗୀତ ପାଇଁ କିଏ ଅଧିକ ଘରେ ପ୍ରେରଣା ଦିଅନ୍ତି, ମାନେ ବାବା ନା ମାମା, କିଏ ବେଶୀ ତମକୁ ଉତ୍ସାହିତ କରନ୍ତି?
ମାମା।
ମାମା ଉତ୍ସାହିତ କରନ୍ତି। ସାଙ୍ଗରେ ମାମା ଆସିଛନ୍ତି?
ନା, ମାମୁଁ ଆସିଛନ୍ତି।
ଆଚ୍ଛା, ଆଉ କ'ଣ ପ୍ରସ୍ତୁତି ଆଜି ଅଛି ତୁମର?
ମୋର ଝିପି ଝିପି ବରଷାରେ ଜାଣିଲେ ମନ୍ଦିର।
ଆଚ୍ଛା, ଠିକ୍ ଅଛି, ଯିବା।
ଝିପି ଝିପି ବରଷାରେ ଜାଣିଲୁ ମନ୍ଦିର, ଝିପି ଝିପି ବରଷାରେ ଜାଣିଲୁ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ ହୋ, ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ, ମନେ ପଡ଼ିଯାଏ ଲତା ଗହଳେ, ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତତେ ହୋଇ ବଲୁ ଅଧୀର, ରାଇ ବୋଲି ଭାବି ତତେ ହୋଇ ବଲୁ ଅଧୀର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର।
ଓକେ, ସମୀକ୍ଷା।
Yes sir.
ଆରେ ତ ବଢ଼ିଆ ଗାଉଛ ତମେ।
Thank you sir.
ଖାଲି thank you, thank.
Chocolate ଦେବାକୁ ପଡ଼ିବ, ଖାଲି thank ୟୁରେ ହେବନି ଜମା।
ଓକେ, ଗୋଟେ ବହୁତ ଓପନ୍ ଭଏସ୍ ତମ ପାଖରେ ଅଛି।
ଝିପି ଝିପି
ସଙ୍ଗୀତର ଯେଉଁ ହରକତ ଅଛି ନା, ଯେଉଁ ନୋଟ୍ କମ୍ବିନେସନ୍ସ ତମ ବ୍ରେନ୍ରେ ଅଛି, ତାକୁ ତମେ ମଧ୍ୟ ତମ ଗଳାକୁ ଆଣିପାରୁଛ, ସେଇଟା ହେଉଛି ବଡ଼ କଥା। ବେଳେବେଳେ କ'ଣ ହୁଏ କି ବ୍ରେନ୍କୁ ଆସିଥାଏ ସଙ୍ଗୀତର ନୋଟ୍ ଗୁଡ଼ାକ, କିନ୍ତୁ କଣ୍ଠକୁ ଆସିପାରେନି।
ଆଜ୍ଞା ସାର୍।
କିନ୍ତୁ ତମର ଠିକ୍ ଅଛି, ବ୍ରେନ୍କୁ ଆସିଛି, କମ୍ପୋଜିସନ୍ସ ଆସିଛି ଏବଂ ତମେ ମଧ୍ୟ ପରଫେକ୍ଟଲି ଗାଇଲ, ସେ ଗୀତଟା ଠିକ୍ ଗାଇଲ। ବହୁତ ଓପନ୍ ଥ୍ରୋଟ୍ ଅଛି। ଆଉ କିଏ ଘରେ କିଏ ଅଛନ୍ତି, ଭାଇ ଭଉଣୀ?
ମାମା, ଭାଇ, ମାମୁଁ, ମାଇଁ ଆଉ ଆଈ, ଅଜା।
ଭାଇ ବଡ଼ ନା ସାନ?
ମୋ ସାନ ଭାଇ।
ବାଡ଼େଇଛ ତାକୁ କେବେ?
ସିଏ ମୋତେ ବହୁତ ବାଡ଼ାଏ।
ଆଉ ସିଏ ସାନ ହେଇକି ବାଡ଼େଇବ ତମକୁ? ଓକେ, କଳ୍ପନା ବାପା।
ଆଚ୍ଛା, ସବୁଠୁ ବେଶୀ କିଏ ତମକୁ ଭଲ ପାଆନ୍ତି?
ମୋତେ ସମସ୍ତେ ଭଲ ପାଆନ୍ତି।
ଏତେ ସୁନ୍ଦର କଳା ଯାହା ପାଖେ ଅଛି, ସମସ୍ତେ ତ ଭଲ ପାଇବାକୁ ବାଧ୍ୟ।
ହଁ, ତୁମେ ପୁରା ଗେହ୍ଲିଟା, voice ପୁରା ବଢ଼ିଆ ସୁନ୍ଦର ଅଛି, ସୁନ୍ଦର ଭାବରେ ଗାଇପାରିଲ।
Thank you ma'am.
ତମ କେତେ ବର୍ଷ?
8 ବର୍ଷ।
ଶିଖୁଛ?
ଆଜ୍ଞା।
ଖାଲି ମାମୁଁ ଏକା ସାଙ୍ଗରେ ଆଇଛନ୍ତି?
ଆଜ୍ଞା।
ମାମା ଆଇଲେନି?
ନା।
କାଇଁ?
ଭାଇ ବଦମାସି କରିବ, ତା ସାଙ୍ଗରେ ମୋ ସାଙ୍ଗେ ଝଗଡ଼ା ଲଗେଇବ, ସେଇଥିପାଇଁ।
ଆଚ୍ଛା, କ'ଣ ଚାହୁଁଛ? ଟିକେଟ୍ ଦବା?
ଆଜ୍ଞା।
କ'ଣ କରିବା? ସାର୍ ମ୍ୟାଡ଼ାମ୍ ତ କହିସାରିଲେଣି, ତମେ ତ ଗୀତ ବୋଲି ସାରିଲଣି, ଏବେ ଯିବ ନା ରହିବ ନା କ'ଣ ଭାବୁଛ ତମେ? କ'ଣ ଭାବୁଛ କହିଲ?
ରହିବି।
ନିଶ୍ଚୟ ରହିବ। ଜଲ୍ଦି ଆସ ଆଉ ଏଇଠୁ ଟିକେଟ୍ ନେଇକି ଯାଅ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।
ପ୍ରଭୁ ସତ୍ୟନାରାୟଣ ସ୍ୱାମୀ।
ଆଜ୍ଞା, ଆପଣଙ୍କର ସଂକ୍ଷିପ୍ତ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ବାଦଲ ମିଶ୍ର, 8 ପୋଷ୍ଟ ହାଜିପୁର, ଜଗତସିଂହପୁର।
ଆଚ୍ଛା, ଆଜି ଆପଣଙ୍କର କ'ଣ ପ୍ରସ୍ତୁତି ଅଛି ଏଠି?
ମାଳିକା ପ୍ରବଚନ କିଛି ମୁଁ ଆରଥରକ ଦେଇକି ଯାଇଥିଲି, ସେଇ ମାଳିକା କଥା ମଧ୍ୟ କହିବି।
ତେବେ ୟା ଛଡ଼ା ଆପଣଙ୍କର ଆଉ କିଛି ବୃତ୍ତି ଅଛି ନା କେବଳ?
ଆଜ୍ଞା, ମୁଁ ଜଣେ ପୁରୋହିତ ବ୍ରାହ୍ମଣ।
ଆଚ୍ଛା।
ଓଡ଼ିଶାରେ ମଧ୍ୟ 20-22 ଖଣ୍ଡ ଯଜ୍ଞ ଅନୁଷ୍ଠାନ ଅଛି।
ଆଚ୍ଛା।
ଆଉ କିଛି କିଛି ଜାତକ ମଧ୍ୟ ଟିକେ ଟିକେ ଦେଖେ।
ଆଜ୍ଞା।
ଆପରେ ଆଗରୁ ମଧ୍ୟ ପାଲା ମଧ୍ୟ ଗାଉଥିଲି, ଏବେ ମଧ୍ୟ ପାଲାକୁ ଛାଡ଼ିଦେଲି, କାହିଁକିନା ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ରହିବା ପରେ ପାଲା ଛାଡ଼ିଦେଲି।
ଆଜ୍ଞା।
ଏବେ ଏଇ ପ୍ରବଚନ ମାଧ୍ୟମରେ ସତ୍ୟଭଞ୍ଜ ମାଳିକାରେ ମଧ୍ୟ ସବୁଦିନେ ମାଳିକା ଆଲୋଚନା କରୁଛି।
ଆଜ୍ଞା, ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଆପଣଙ୍କର କଳାକୃତି ଦେଖିବା।
ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ଆପଣମାନଙ୍କ ପାଖରେ ଗୋଟିଏ ପଦ ସେ କୋଇଲି ମାଳିକାରୁ ଆଲୋଚନା କରୁଛି, ଆଉ ଅନ୍ୟ ଆଡ଼କୁ କିଛି ଯାଉନାହିଁ। କଲ କୋଇଲି ଏ କଳି ଯୁଗେ କହିବାକୁ ଡର, ପୁରୁଷ ଜଗିବେ ଘର, ନାରୀ ବୁଲିବେ ବଜାର ଲୋ କୋଇଲି, ଏ କଳି ଯୁଗେ କହିବାକୁ ଡର। ମହାପୁରୁଷ ଯଶୋବନ୍ତ ଦାସଙ୍କ କୃତ କୋଇଲି ମାଳିକାର ପ୍ରଥମ ଧାଡ଼ିରୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି। ମହାପୁରୁଷ କହିଥିଲେ କଳିଯୁଗରେ ଯେତେବେଳେ ଯୁଗାନ୍ତ ସମୟ ହେବ, ସେତେବେଳେ ସବୁ ମୋର ମା ମାନେ ବଜାର ବୁଲିବେ, ଅନ୍ୟାନ୍ୟ ଜାଗାକୁ ଯିବା ପାଇଁ 620 ବର୍ଷ ତଳେ ମହାପୁରୁଷ ଯଶୋବନ୍ତ ଦାସ କହିଥିଲେ। ସେତେବେଳେ ମହାପୁରୁଷ ଯଶୋବନ୍ତ ଦାସଙ୍କ କଥା, ସେ କୋଇଲି ମାଳିକାର କଥା ଗୋଟିଏ ପଦ ଉପସ୍ଥାପନ କଲା ପରେ ଆଉ ଦ୍ୱିତୀୟ ପଦକୁ ଆମେ ଯିବା। କହିଲା ଲୋ କୋଇଲି ଏ ଖଳଖଣ୍ଟ ପ୍ରବଳ ହୋଇବେ, ଏ ଖଳ ଲଗାଇ ପରର ଧନ ହରୁଥିବେ ଲୋ କୋଇଲି, ଏ ଖଳଖଣ୍ଟ ପ୍ରବଳ ହୋଇବେ। କଳିଯୁଗର ଯୁଗାନ୍ତ ସମୟ ହେଲା ବେଳକୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗ୍ରାମରେ ଖଳଖଣ୍ଟ ଲୋକ ଅନେକ ହୋଇଯିବେ। ଖଳ ଲଗାଇ ପରର ଅନ୍ୟ ଲୋକର ସବୁ ଧନ ସମ୍ପତ୍ତିକୁ ହରଣ କରିବେ। ଏକଥା ମହାପୁରୁଷ ଯଶୋବନ୍ତ ଦାସ ତାଙ୍କ କୋଇଲି ମାଳିକାର ଦ୍ୱିତୀୟ ଧାଡ଼ିରେ ମଧ୍ୟ ଉପସ୍ଥାପନା କରିଛନ୍ତି। ଯେଉଁ କଥାକୁ ଆଜି ଆପଣମାନଙ୍କ ପାଖରେ ଅଧମ ଅକିଞ୍ଚନ ମିଶ୍ର ଉପସ୍ଥାପନ କରୁଛି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ମାଳିକା ଶାସ୍ତ୍ର ମଧ୍ୟ ରହିଛି। କେତେ ଗୁଡ଼ିଏ କଥା ଆମେ ତ ଆଜ୍ଞା ସବୁଗୁଡ଼ାକ ପାଇକି ଯାଇପାରିବା ନାହିଁ। ଆମେ ତ ଆଜ୍ଞା ସମସ୍ତେ ହେଲେ ସନାତନୀ, କେହି ତ ଆଜ୍ଞା ସନାତନ ଧର୍ମକୁ କ'ଣ ଆମେ ଆଜ୍ଞା ଜାଣିପାରିଲେ ନାହିଁ। କ'ଣ ଆଜ୍ଞା ସନାତନ ଧର୍ମକୁ ଆମେ ଜାଣିବା? କହିଲେ ଆଜ୍ଞା ସରେ ସତ୍ୟ, ଆଜ୍ଞା ଆମେ କେହି ଆଜ୍ଞା ସତ୍ୟ ଆଉ କହୁନେ। ନାଁରେ ନାମ, ନାମକୁ ମଧ୍ୟ କେହି ଆଜ୍ଞା ଜପୁନେ କି ତାକୁ ମଧ୍ୟ ଜଗିକି ମଧ୍ୟ ରହିପାରୁନେ। ତରେ କେହି ତତ୍ତ୍ୱକୁ ମଧ୍ୟ ଜଗୁନେ, ନରେ ଆଜ୍ଞା କେହି ଆଜ୍ଞା ନମ୍ରତା ହଉନେ। ତେଣୁ ଆଜ୍ଞା ଆମେ ତ ଆଜ୍ଞା ସମସ୍ତେ ସନାତନୀ ନା। ମହାପୁରୁଷ କହିଥିଲେ ଆଜ୍ଞା, କହିଲା ସନାତନ ଧର୍ମ ଚୋରି ହୋଇଯିବ, ଶୁଣରେ ବ୍ରଜତନୟ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ରାମଦାସକୁ କହିଲେ ରେ ବ୍ରଜତନୟ, ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେବ ସେତେବେଳେ ସନାତନ ଧର୍ମ ଆଜ୍ଞା ଚୋରି ହୋଇଯିବ। ଆଜି ଆଜ୍ଞା ଆମେ କ'ଣ କରିଛେ? ଆମେ ହିନ୍ଦୁ ହୋଇ ଆଜ୍ଞା କେହି ଆଜ୍ଞା ଆଉ ଇଏ କରୁନେ। ଆଜ୍ଞା ବସ୍ତ୍ର କଥା କହିଲେ ବାବୁମାନେ ମୋର କେହି ଲୋକମାନେ ରାଗିବେ, ତେଣୁ ଆଜ୍ଞା ଲୁଙ୍ଗି ପିନ୍ଧିଲେ। ଆଜି ଆଜ୍ଞା ଅନ୍ୟ ଦେଶର ଲୋକମାନେ ଆସିକି କଛା ମାରି ଲୁଗା ପିନ୍ଧି ମାଳା ତିଳକ ଧାରଣ କରି ଯେତେବେଳେ ଆମମାନଙ୍କୁ ସେମାନେ ଗୀତା ଭାଗବତ ବିକ୍ରୟ କରୁଛନ୍ତି ବା ଦଉଛନ୍ତି, କିନ୍ତୁ ଆମ ଜିନିଷ ଆମେ କ'ଣ ରହିଲା ଆଜ୍ଞା ଜାଣିପାରୁନେ।
ଏଇ କଥାକୁ ଆଜ୍ଞା ଆହୁରି ଅନେକ କଥା ରହିଛି, ତେଣୁ କ'ଣ କହିବି, କହିବାକୁ ତ ଆଉ ସମୟ ନାହିଁ ଆଜ୍ଞା। କ'ଣ?
Okay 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 Badal ବାବୁ।
ଆଜ୍ଞା।
ନାଇଁ, ଆପଣଙ୍କର କହିବାର ଶୈଳୀ, ପ୍ରବଚନ ଶୈଳୀ ଠିକ୍ଠାକ୍ ଲାଗିଲା। ଅଛନ୍ତି ଏଠି ବିଶେଷଜ୍ଞ ବିଦୁଷୀ ପ୍ରବଚିକା କଳ୍ପନା ତ୍ରିପାଠୀ।
ନାଇଁ ଆଜ୍ଞା, ସବୁ ତ ଭୁଲ ଭାଲ ହେଇଯାଇଥିବ, କିଛି ନାହିଁ।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ସେଥିରେ ନାଇଁ, ଆପଣଙ୍କୁ କିଛି କୁହାଯାଉନି। ଅଛି କହିବାର ଗାୟିକୀ ଶୈଳୀ ଅଛି ଆପଣଙ୍କ ଭିତରେ। ଠିକ୍ ମାଳିକା ଯେମିତି କହିଛି, ଆପଣ ତା ସହିତ ସନାତନୀ କେମିତି ଧୀରେ ଧୀରେ ଲୋପ ପାଉଛି ସେ ଆଡ଼କୁ ଯାଉଥିଲେ, କିନ୍ତୁ ଆପଣଙ୍କୁ ଆମେ ନିରାଶ କରୁନୁ, ଷ୍ଟାଣ୍ଡ ବାଏରେ ରଖୁଛୁ। ଆପଣ ପୁଣି ଥରେ ଆସିବେ, ଆପଣ ପାଖକୁ ଅତି ଶୀଘ୍ର ଫୋନ୍ ଯିବ, ଆପଣ ଆସିକିରି ଆପଣଙ୍କର ପୁଣି ଥରେ ବକ୍ତବ୍ୟ ଦେବେ। ମୋତେ କିନ୍ତୁ ଭଲ ଲାଗିଲା ଆପଣଙ୍କ କଥା।
ନାଇଁ, ଭଲ ଅଛି, ଭଲ ଅଛି। କିନ୍ତୁ କଳ୍ପନା ଆପା, ମାଳିକାର କଥା ଯେଉଁ କଥାଟା ସବୁବେଳେ ହୁଏ ଆମେ ଯେ ଏଇଆ ଏଇଆ ହବ ବୋଲି ଲେଖା ହେଇଛି, ତାର ପ୍ରତିକାର କ'ଣ?
ମୁଁ ବି ଆଜ୍ଞାଙ୍କୁ ସେଇ କଥା ଗୋଟେ ପଚାରିବା। 600 ବର୍ଷ ପୂର୍ବରୁ ଲେଖା ହେଇଛି, ଯେମିତି ମୋର ଆପଣଙ୍କୁ ଆପଣଙ୍କର ଜଜ୍ ସାହେବ ଯେମିତି କହିଲେ ଇଏ ଯେଉଁ 600 ବର୍ଷ ତଳେ ଲେଖା ହେଇଥିଲା ଏଇଟା ହବ, ତାର ପ୍ରତିକାର କ'ଣ?
ଆଜ୍ଞା, ପ୍ରତିକାର ମଧ୍ୟ ଅଛି। ଆପଣମାନଙ୍କ ପଦ ତଳେ ଯେଉଁ ଗ୍ରନ୍ଥକୁ ମୁଁ ଅର୍ପଣ କରିଛି ତା ଭିତରେ ମଧ୍ୟ ପ୍ରତିକାର ମଧ୍ୟ ଅଛି।
ଓକେ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ବଢ଼ିଆ।
ଏ ଅକିଞ୍ଚନ ଅଧମ ଆଜ୍ଞା ଯଶୋବନ୍ତ ଦାସଙ୍କର ଭଙ୍ଗା ପୋଥିରୁ କିଛି ଉଦ୍ଧାର କରି 3 ଖଣ୍ଡ ବହି ମଧ୍ୟ ଧର୍ମଗ୍ରନ୍ଥ ଷ୍ଟୋରକୁ ଦେଇଛି, ଯାହାର ନାମ ରଖିଛି ଗୋଟାଏ କୋଇଲି ମାଳିକା, ଗୋଟିଏ ବ୍ରଜକଳ୍ପ, ଗୋଟିଏ ବସନ୍ତ ମଞ୍ଜରୀ।
ଠିକ୍, ବହୁତ ବଢ଼ିଆ। ସେ ଭାବ ବି ଆପଣଙ୍କ ଭିତରେ ଅଛି, ଲେଖା ବି ଆପଣଙ୍କ ଭିତରେ ଦିମାଗରେ ନ ଆସିଲେ ଆପଣ ଲେଖିପାରିବେ ନାହିଁ। ବହୁତ ବଢ଼ିଆ ଭାବ ଅଛି।
ଆପଣଙ୍କର ଆଜିର ପ୍ରସ୍ତୁତି ନିଶ୍ଚୟ ଜ୍ଞାନବର୍ଦ୍ଧକ। ମୁଁ ବି କେତେ ଗୁଡ଼ିଏ କଥା ଜାଣିନଥିଲି, ଯେଉଁଟା ଆପଣ କହିଲେ ବହୁତ ଭଲ ଲାଗିଲା। ଆପଣଙ୍କ କଥାକୁ ସମ୍ମାନ ଦେଉଛି। ଯେମିତି କହିଲେ ଜଜେସ୍, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, କେତେବେଳେ ବି ଆପଣଙ୍କୁ କଲ୍ ଯାଇପାରେ। ଧନ୍ୟବାଦ।
ଆଉ ଗୋଟେ କଥା, ମାନେ ସୌଜନ୍ୟ ସୋସିଆଲ ମିଡ଼ିଆରୁ ମୁଁ ଗୋଟେ କଥା କହୁଛି, ଏଇ ଯେଉଁ ପୁରୁଣା ସୋଚ ଆଉ ନୂଆ ସୋଚ, ପୁରୁଣା ସୋଚକୁ ବଦଳେଇବାକୁ ପଡ଼ିବ। ଗୋଟେ ଇଣ୍ଟରେଷ୍ଟିଂ ପାଇଲି ମୁଁ ଗୋଟେ କଥା, ଗାଈ କ୍ଷୀର ଦିଏ, ହଁ ନା ନାଇଁ?
ବଦଳିବ। ଆଜ୍ଞା ଆଜ୍ଞା
ଆଜ୍ଞା
ନାଇଁ, ଗାଈ କ୍ଷୀର ଦିଏନି, ଗାଈଠୁ କ୍ଷୀର ଦୁହିବାକୁ ପଡ଼େ।
ଆଜ୍ଞା, ଠିକ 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 କଥା।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ କଥା। ଦେଖନ୍ତୁ, ଇଏ ବି ସୋଚ।
ଏ ସୋଚ ମାନେ ବଦଳେଇବାକୁ ପଡ଼ିବ।
ହଁ, ବଦଳିବାକୁ ପଡ଼ିବ। ଗାଈ
ମାନେ ଜିନିଷ ସେମ୍।
ଆଚ୍ଛା,
କ୍ଷୀର ଆପେ ଦିଏନି, ଗାଈ କ୍ଷୀର ଆପେ ଦିଏନି, ଆମେ ଗୋଡ଼ ହାତ ବାନ୍ଧିକି ଜବରଦସ୍ତି ଆଣନ୍ତି।
ଦୁହିବାକୁ ପଡ଼େ, ଦୁଧ ନିକାଲନା ପଡ଼ତା ହେ।
ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ।
ଆଉ ଗୋଟେ ସୋଚ ହେଉଛି ଯେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ, ହଁ ନା ନାଇଁ?
ଆଜ୍ଞା ଆଚ୍ଛା, ଆଜ୍ଞା
ହଁ ହଁ ହଁ
ନା, କୁଛ ପାନେ କେ ଲିଏ କୁଛ କରନା ପଡ଼ତା ହେ।
ଆଜ୍ଞା ଆଜ୍ଞା, ଏଇଟା ତ ପୁରା ସତ।
ହଁ, ଏଇଟା ନିଶ୍ଚିତ। କିଛି ପାଇବାକୁ ହେଲେ ଆପଣଙ୍କୁ
ଆଜ୍ଞା
କିଛି କରିବାକୁ ପଡ଼ିବ,
କିଛି କରିବାକୁ ପଡ଼ିବ।
ଆଜ୍ଞା,
ନହେଲେ ପାଇବ କେମିତି?
ହଁ, ଆଉ ହରେଇବାକୁ କ'ଣ ଅଛି?
ଆଉ ହରେଇବାର କିଛି ନାହିଁ। ଏ ପୁରୁଣା ସୋଚ ଆଉ ନୂଆ ସୋଚ, ଏ ଦୁଇଟାକୁ ସମନ୍ୱୟ କରିକି
ହଁ ହଁ,
ବଦଳିବାକୁ ପଡ଼ିବ।
ବର୍ତ୍ତମାନ
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା
ନୂଆ ସୋଚକୁ ଆଣିବାକୁ ପଡ଼ିବ।
ଆଜ୍ଞା।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ କଥା କହିଲେ।
ଠିକ୍ ଅଛି, ବଢ଼ିଆ।
ଆଜ୍ଞା ଆଜ୍ଞା, ଆପଣ ଆସନ୍ତୁ, ନିଶ୍ଚିତ ଆପଣଙ୍କ ପାଖକୁ କଲ୍ ଯିବ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
କ'ଣ ନା, କୋଉଠୁ ଆସିଛନ୍ତି?
ରଶ୍ମିତା ଷଡ଼ଙ୍ଗୀ। ଯାଜପୁର ଆସିଛି।
ବିରଜା କ୍ଷେତ୍ର।
ଆଜ୍ଞା।
ବିରଜାଙ୍କ ଦର୍ଶନ କେତେ ଥର ହେଇଛି?
ସବୁ ଏ ସଂକ୍ରାନ୍ତିରେ ଆଜି ଯାଇକି ଦର୍ଶନ କରିକି ଆସିଛି।
ଆଚ୍ଛା, କ'ଣ କରନ୍ତି ଆପଣ?
ହାଉସ୍ ୱାଇଫ୍ ଥିଲି। ଏବେ ଯେଉଁ ମିଶନ ଶକ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ମିଶନ ଶକ୍ତିରେ ମୁଁ ଏବେ CRP ଭାବେ ପୋଷ୍ଟିଂ ପାଇଛି।
ବଢ଼ିଆ କଥା। ଆଉ ସବୁ ଘରେ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ମୋର ସ୍ୱାମୀ, ଦୁଇଟା ଝିଅ।
ବଡ଼ ସାନ ଭିତରୁ କିଏ ବେଶୀ ଦୁଷ୍ଟାମି କରୁଛି?
ସାନଟା ବହୁତ ଦୁଷ୍ଟ।
କିନ୍ତୁ ଦୁଷ୍ଟ ପିଲା, ବହୁତ ଚାଲାକ ପିଲା, ବୁଦ୍ଧିମତୀ।
ବହୁତ ଚାଲାକ। ଆଜ୍ଞା।
ଓକେ ଓକେ ଓକେ, ଠିକ୍ ଅଛି। କ'ଣ କରିବ ଆଜି?
ଭଜନ।
ଭଜନ ଗାଇବ?
ଆଜ୍ଞା।
କୋଉ ଭଜନ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଗା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ଓକେ ଓକେ, ରଶ୍ମିତା ମ୍ୟାଡ଼ାମ, ବହୁତ କିଛି ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ସଙ୍ଗୀତର ସ୍ୱର ଶ୍ରୁତି କମ୍ପୋଜିସନର ନୋଟ୍ସ ଏଗୁଡ଼ାକ ସବୁ ଆହରଣ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଆଶା କରିବା ଆପଣ ଶିଖିବାକୁ ପଡ଼ିବ ସଙ୍ଗୀତ ବିଧିବଦ୍ଧ ଭାବରେ ଗୁରୁ କରିକିରି ସାରେଗାମା ପାଦ।
ସାର୍ ଶିଖୁଛି ସାର୍, 2 ବର୍ଷ ହେଲାଣି ଶିଖୁଛି।
2 ବର୍ଷ ହେଲାଣି, ଟିକେ ବ୍ରେନ୍କୁ ଆସିନି, ସବୁ କମ୍ପୋଜିସନ୍ସ ଯାହା ଆସିବା କଥା ସଠିକ୍ ଭାବରେ ଆସିପାରିନି। ଆସିଯିବ। ମାନେ ମୁଁ ଯେତିକି ଶୁଣିଲି ତ ଦିମାଗରେ ଅଛି, ମ୍ୟୁଜିକଟା ଅଛି, କିନ୍ତୁ ବ୍ରେନ୍ରୁ ବାହାରିକିରି କଣ୍ଠ ବାଟେ ଆସିବା ଦରକାର ଲୋକମାନଙ୍କ ପାଖକୁ। ତ ସେ ଯେଉଁ ବ୍ରେନ୍ରୁ ଆସିବ କଣ୍ଠ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବାଟଟା ଟିକେ ଅସଜଡ଼ା ଅଛି, ତାକୁ ଟିକେ ସଜାଡ଼ି ଦେଲେ ବହୁତ ବଢ଼ିଆ ହେବ। ଓକେ।
ଆଜ୍ଞା।
ଅଛି, ଭଏସ୍ ଅଛି, କିନ୍ତୁ ଯେମିତି ଭାଇ କହିଲେ ଯେ ଆପଣଙ୍କୁ ଆଉ ଟିକେ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, 2 ବର୍ଷ ହେଲାଣି ଗୀତ ଶିଖୁଛନ୍ତି?
ଆଜ୍ଞା।
ଘରେ ହାରମୋନିୟମ ଅଛି?
ଆଜ୍ଞା।
ସେଇଠି ସାପାରେ ଶିଖୁଛନ୍ତି ନା ପୁରା ବଜେଇକି ଶିଖୁଛନ୍ତି?
ନା ତ ଟାଇମ୍ ତ ହେଉନି। ତାପରେ ଆମର ଆସୁଛନ୍ତି ଟିଚର, ସପ୍ତାହରେ ଥରେ ଆସୁଛନ୍ତି। ଆଉ ଯେତିକି ବି ସମୟ ବାହାର କରିଛି, ସିଦ୍ଧାର୍ଥ ଟିଭି ଯେତିକି ଦେଇଛି, ଆମର ବୟସ ସୀମା ରଖିନି, ଆଉ ମୁଁ ସେଇଟାକୁ ଧନ୍ୟବାଦ ଦେଉଛି। ସେଥିପାଇଁ ଆଗକୁ ଆସିଛି। ଘରେ ସପୋର୍ଟ କଲେ, କହିଲେ ଯା।
ଠିକ୍ ଅଛି, ଠିକ୍ ଅଛି। ଗୋଟେ ପ୍ରୟାସ ରଖିଛନ୍ତି, ଏତେ ବଡ଼ ଗୋଟେ ଭକ୍ତି ଆଖଡ଼ାକୁ ଆପଣ ଆସିଛନ୍ତି, ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ସମସ୍ତେ। ଆପଣ ଏକ ତ ଗୃହିଣୀ ଥିଲେ, ଦ୍ୱିତୀୟରେ ଗୋଟେ ଏଇ ସର୍ଭିସରେ ଅଛନ୍ତି, ପୁଣି ତା ଭିତରେ ଗୀତ ଟିକେ ଚାହିଁକିରି ପୁଣି ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ। ଯଦି ବି ଏଥରକ ନ ହେଇପାରୁଛି, ଆପଣ ଜାରି ରଖିଥାନ୍ତୁ, ପୁଣି ସେକେଣ୍ଡ ଥରକୁ ଆସିବେ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ କଳାରେ ରୁଚି ରଖିଛନ୍ତି, ଆଟ୍ ଏ ଟାଇମ୍ ତିନି ତିନିଟା ପ୍ରଫେସନ୍ କରୁଛନ୍ତି, ଅର୍ଥ ସେପଟେ ଚାକିରି କରିଛନ୍ତି, ପୁଣି ଘର ସମ୍ଭାଳୁଛନ୍ତି, ଛୁଆମାନଙ୍କ କଥା ସମ୍ଭାଳୁଛନ୍ତି, ତା ସହିତ ସଙ୍ଗୀତ ସାଧନା କରୁଛନ୍ତି। ଏଇଟା କମ୍ କଥା ନୁହେଁ। ତେବେ ଯାହା ଆଜି ଟିକେ ଟିକେ ଆପଣଙ୍କର ମିଷ୍ଟେକ୍ ରହିଯାଇଛି, ସାର୍ କହିଦେଇଛନ୍ତି, ଏଗୁଡ଼ାକ ସଜାଡ଼ନ୍ତୁ, ନିଶ୍ଚୟ ବହୁତ ଭଲ ହେବ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି?
ଆଠଗଡ଼ରୁ ଆଜ୍ଞା ଅଛି।
ଆଚ୍ଛା, ବୋଧେ ପାଲା ପରିବେଷଣ କରିବେ?
ଆଜ୍ଞା।
କେଉଁ ଟପିକ୍ ଉପରେ କରିବେ କି?
ତାର ଶିବ ପୁରାଣରୁ କରିବି।
ଶିବ ପୁରାଣ?
ଆଜ୍ଞା।
ଠିକ୍ ଅଛି, ଆରମ୍ଭ କର।
ଜୟ ଜଗନ୍ନାଥ ସ୍ୱାମୀ।
ବୋଲ ଶ୍ରୀମାନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆରତତ୍ରାଣ ଏକବାର ହରି ହରି ବୋଲ। ଓମ୍ ଜଗତ ଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ସତ୍ୟ ସନାତନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ଚରଣ କମଳେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଏ ସିଦ୍ଧାର୍ଥ ଭକ୍ତି ଆଖଡ଼ାର ସମସ୍ତ ଉଦ୍ୟୋଗୀ କର୍ମକର୍ତ୍ତାଙ୍କର ତଥା ଆମ ଜଜ ମହାଶୟଙ୍କର, ଏ ସିଦ୍ଧାର୍ଥ ଭକ୍ତି ଆଖଡ଼ା ପରିବାର ସମସ୍ତଙ୍କର ସତ୍ୟନାରାୟଣ ମନ ବାଞ୍ଛିତ ଫଳ ପ୍ରଦାନ କରି ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲାନ୍ଦେ ଏକବାର ହରି ହରି। ସର୍ବେ ଆହୁରି ଏକବାର ହରି ହରି ବୋଲ। କଲା ମୁଁ ବନ୍ଦନା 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 କରୁଛି ପ୍ରଭୁ ଛନ୍ଦା ଚରଣ। ଏ ନନ୍ଦ ହୃଦାନନ୍ଦ ନନ୍ଦ ହୃଦାନନ୍ଦ ନନ୍ଦ ହୃଦାନନ୍ଦ ଚନ୍ଦ୍ର। ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି ଏ ଛନ୍ଦା ଚରଣ।
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦାନନ୍ଦ ଚନ୍ଦ୍ରମା।
ହେ ସଚିଦାନନ୍ଦ ହେ ବାଳ
ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ତୁମେ ଇନ୍ଦିବର ନେତ୍ର ରାଧାରମଣ।
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ।
ମାତା ବଦତି ଚକ୍ଷୁଷା ଏ କାନ୍ତା ମେ ବଦତି ପୁତ୍ର ବ୍ରାହ୍ମଣେ ଦିୟତି ଧନ ଦେହି ମେ ଚନ୍ଦ୍ରଶେଖର।
ଶେଖର।
ଭାଇନା, ସିଦ୍ଧାର୍ଥ ଭକ୍ତି ଆଖଡ଼ା କାର୍ଯ୍ୟକ୍ରମ ଜଗତର ନାଥ ଜଗନ୍ନାଥ ବିଶ୍ୱନିହନ୍ତାଙ୍କର ଚରଣ ତଳେ ମନ, ଆତ୍ମା, ପ୍ରାଣ, କାୟା, ବାଚ୍ୟ ସବୁ ଅର୍ପଣ କରିସାରିବା ପରେ ଏ ଭକ୍ତି ଆଖଡ଼ାର ଅଧିକତର ଉନ୍ନତି ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଆଶୀର୍ବାଦାତ୍ମକ ବ୍ୟାସସ୍ଫୁଟ ମଙ୍ଗଳାଚରଣଟିଏ ପାଠ କରିଛି।
ଆଜ୍ଞା। ହଁ ହଁ ବେଶ। ଆଚ୍ଛା ଆଚ୍ଛା, ଭଲ।
ଏଇ ମଙ୍ଗଳାଚରଣରେ ଯେଉଁ ଦେବତା ଆସିବେ, ସେ ଦେବତା ସମସ୍ତଙ୍କର ମଙ୍ଗଳ କାମନା କରିବେ।
ହଁ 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 ଆଚ୍ଛା, ସେ ଦେବତା କିଏ?
ପୁରୀ ଜିଲ୍ଲା ଅନ୍ତର୍ଗତ ରାଉଳବ୍ରତୀ ନିକଟରେ ଥାଏ ଗୋଟିଏ ଛୋଟିଆ ବ୍ରାହ୍ମଣ ଶାସନ।
ବେଶ।
ଆଜ୍ଞା।
ସେଇ ବ୍ରାହ୍ମଣ ଶାସନରେ ଦେବଦତ୍ତ ନାମକ ଜଣେ ଗରିବ ବ୍ରାହ୍ମଣ ବାସ କରିଥାଏ।
ହଁ ହଁ ହଁ
ବ୍ରାହ୍ମଣ ନିତ୍ୟାନ୍ତ ଦରିଦ୍ର।
ହଁ ହଁ
ଯେଉଁଦିନ ସହରକୁ ଭିକ୍ଷାବୃତ୍ତି କରେ, ସେଦିନ ପରିବାର ତାର ଚଳାଏ।
ବେଶ।
ପରିବାର କେତେ ଜାଣିଛୁ?
କେତେ?
3 ଜଣ।
କିଏ କିଏ?
ଦେବଦତ୍ତ ବ୍ରାହ୍ମଣ, ବୈବାହିତ ସ୍ତ୍ରୀ କଲ୍ୟାଣୀ, ଆଉ 60 ବର୍ଷର ଅନ୍ଧୁଣୀ ମା।
ବେଶ। ହଁ ହଁ ଆଚ୍ଛା ଆଚ୍ଛା,
ଜଣେ ରୋଜଗାର କରିବ, 3 ଜଣ ଚଳିବେ।
ବେଶ।
ଏ ବ୍ରାହ୍ମଣ ପୁଅ ବିଚାର କଲା, ଆଜି ମୋର ବଳ ଅଛି ଭିକ୍ଷା କରୁଛି, କାଲି କଣ ବଳ ପାଇବ ଭିକ୍ଷାବୃତ୍ତି କରିପାରିବି?
ହଁ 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 ନା ନା।
ଚାଣକ୍ୟଙ୍କର ଗୋଟାଏ ସୁନ୍ଦର ଶ୍ଲୋକ ଆଜ୍ଞା ଆପଣମାନଙ୍କ ନିକଟରେ ବର୍ଣ୍ଣନା କରୁଛି।
ବେଶ, ଭଲ।
ମଣିଷର କେତେ ଅବସ୍ଥା?
କେତେ?
ଚାଣକ୍ୟ କହିଲେ, ପ୍ରଥମେ ନାର୍ଜିତଂ ବିଦ୍ୟା, ଏ ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଏ ଚତୁର୍ଥେ କିଂ କରିଷ୍ୟତି।
କଣ କହିଲେ?
ପ୍ରଥମେ ନାର୍ଜିତଂ ବିଦ୍ୟା, ପ୍ରଥମ ଅବସ୍ଥା କହିଲେ ବାଳକ ଅବସ୍ଥାରେ ପାଠ ପଢିବା ନିହାତି ଆବଶ୍ୟକ।
ଆବଶ୍ୟକ,
ଦ୍ୱିତୀୟ କହିଲେ ଯୁବକ ଅବସ୍ଥାରେ ଧନ ରୋଜଗାର କରିବା ନିହାତି ଆବଶ୍ୟକ।
ଦରକାର।
ତୃତୀୟ ଅବସ୍ଥା କହିଲେ ଯେତେବେଳେ ଆମକୁ 50, 55, 60 ବର୍ଷ ହବ, ତୃତୀୟ ଅବସ୍ଥା, ଅତିଥି ଅଭ୍ୟାଗତ ଦୁଃଖୀ ଦରିଦ୍ର ଛୋଟା କୁମ୍ପା କଣା କୁଜା ଏମାନଙ୍କୁ ଦାନ ଧର୍ମ କରିବା, ଅନେକ ତୀର୍ଥ ଜାଗା ପର୍ଯ୍ୟଟନ କରିବା।
ହଁ ହଁ ଆଚ୍ଛା,
ଆଉ ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥ ଅବସ୍ଥା କୋଉଟା?
କୋଉଟା?
ଆପଣଙ୍କର ମୋହମୁଦ୍ଗର କାବ୍ୟ କବି ଶଙ୍କରାଚାର୍ଯ୍ୟଙ୍କର ଗୋଟା ସୁନ୍ଦର ପଦ ଆଜ୍ଞା ଗାଉଛି।
ଠିକ ଅଛି।
କଲା ଅଙ୍ଗଙ୍ଗଳିତଂ ପଳିତଂ ମୁଣ୍ଡ,
ଅଙ୍ଗ ଗଳିତ ପଳିତ ମୁଣ୍ଡ,
ଦନ୍ତ ବିହୀନ ବାତ ତୁଣ୍ଡ,
ଦନ୍ତ ବିହୀନ ଜାତ ତୁଣ୍ଡ,
ବରଧୃତ କମ୍ପିତ ଶୋଭିତ ଦଣ୍ଡ,
ଶୋଭିତ ଦଣ୍ଡ, ଶୋଭିତ ଦଣ୍ଡ,
ତଦ ପୁନଃ ମୁଞ୍ଚତେ ପ୍ୟାସା ଭାଣ୍ଡ।
ଆଶା ଭାଣ୍ଡ, ଆଶା ଭାଣ୍ଡ।
ବୁଢା ଯେତେବେଳେ ହେଇଯିବା ଚତୁର୍ଥ ଅବସ୍ଥା, ସର୍ବାଙ୍ଗର ଚମଗୁଡା ଲୋଚା ହେଇଯିବ, ମସ୍ତକର କେଶ ପାଚିଯିବ, ଦାନ୍ତ ଶୂନ୍ୟ ହେଇଯିବ, ବାଡି ଖଣ୍ଡେ ଧରିବା, ଲଇଁ ଲଇଁ ଚାଲିବା, ସେଇଟା ହଉଛି ଚତୁର୍ଥ ଅବସ୍ଥା।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା,
ଏ ବ୍ରାହ୍ମଣ ପୁଅ ବିଚାର କଲା, ଯେତେବେଳେ ମୋର ସେଇ ବୃଦ୍ଧ ଅବସ୍ଥା ପହଞ୍ଚିବ, ମୁଁ ଆଉ ସହରକୁ ରୋଜଗାର କରିବାକୁ ଯାଇପାରିବିନି।
ନା ନା।
ତେଣୁ ଡାକିଲା ତାର ବୈବାହିତ ସ୍ତ୍ରୀ କଲ୍ୟାଣୀକୁ।
କହିଲା?
କହିଲା, କଲ୍ୟାଣୀ, ତମେ ତ ଜାଣିଛ ପ୍ରତ୍ୟେକ ଦିନ ଭିକ୍ଷା କରିବାକୁ ମୁଁ ସହରକୁ ଯାଉଛି।
ସ୍ୱାମୀ, ହଁ, ଆଜ୍ଞା
ଆରେ ଆଜି ବଳ ଅଛି, କାଲି ଯେତେବେଳେ ମୁଁ ବୁଢା ହେବି ଆଉ ତ ସହରକୁ ଯାଇପାରିବି ନା।
ଆଜ୍ଞା, ନା ନା,
ନା।
ସେଥିପାଇଁ ମୁଁ ଚିନ୍ତା କରିଛି, କାଲି ପ୍ରଭାତରୁ ଅକର୍ମେ କର୍ମଦାୟକ ମଙ୍ଗଳମୟ ଦେବ ଦେବ ମହାଦେବଙ୍କ ଚରଣ ତଳେ ଶରଣ ପଶିବି, ସେ ଠାକୁରଙ୍କୁ ମାଗିବି ଧନ।
କଣ? ହଁ ହଁ ହଁ
ସ୍ୱାମୀ, ମୋର ଗୋଟିଏ ଛୋଟିଆ ଅନୁରୋଧ ତମ ପାଖରେ ଅଛି।
କଣ କହୁଛ? ତମର କଣ?
ଆଜିକି 12 ବର୍ଷ ହେଲା ବାହାଘର ଗଲା, ମୋତେ ଠାକୁର ଏପର୍ଯ୍ୟନ୍ତ ଗୋଟିଏ ପିଲାପିଲି ଦେଲେନି।
ଆଚ୍ଛା, ତମ ପାଇଁ ଗୋଟା ପୁଅ ବର ମାଗିବି।
ମୋର ଗୋଟିଏ ଛୋଟିଆ ଅନୁରୋଧ, ମୋତେ ଠାକୁରଙ୍କୁ
ବ୍ରାହ୍ମଣ ବିଚାର କଲା ତା ପାଇଁ ଧନ,
ଆଚ୍ଛା,
ଆଜ୍ଞା,
ସ୍ତ୍ରୀ କହିଲା ତା ପାଇଁ ପୁଅ।
ହଁ ହଁ
ଏ ସ୍ୱାମୀ ତରଙ୍ଗ ପରସ୍ପର ଉକ୍ତିରେ ଅନ୍ୟ ଗୋଟିଏ ଘରେ ଥିଲା ତାର 60 ବର୍ଷର ଅନ୍ଧୁଣୀ ମା। ଅନ୍ଧୁଣୀ ମା ଡାକିଲା, ଆରେ ଦେବଦତ୍ତ।
ହଇରେ ବାପା ଦେବରେ, ଏ ଦେବ, କଣ କିରେ କଥାବାର୍ତ୍ତା ହଉଥିଲ ଦିହେଁ ଯାକ?
ମା, ମା, ମାଲ, ତୁ ତ ଜାଣିଛୁ ପ୍ରତ୍ୟେକ ଦିନ ମୁଁ ଭିକ୍ଷା କରିବାକୁ ସହରକୁ ଯାଉଛି।
ହଁ,
ଏ ମା, ଆଜି ବଳ ଅଛି ମୁଁ ଭିକ୍ଷା କରୁଛି, କାଲି ଯେତେବେଳେ ତୋରି ଅବସ୍ଥା ମତେ ପହଞ୍ଚିବ ବୁଢା ହେଇଯିବି।
ଆହା,
ମାଲ, ଆଉ ଭିକ୍ଷା କରିବାକୁ ସହରକୁ ଯାଇପାରିବିନି।
ନା ନା,
ସେଥିଯୋଗୁ ଚିନ୍ତା କରିଛି, ଦେବ ଦେବ ଅକର୍ମେ କର୍ମଦାୟକ, ଅକର୍ମେ କର୍ମ ଯାର କର୍ମରେ ଥାଏ ନଥାଏ କର୍ମରେ ଭଗବାନ ଦିଅନ୍ତି।
ଆଜ୍ଞା,
ଆଚ୍ଛା ଆଚ୍ଛା, ଓ
ଏ ପୁଅ, ସେଇ ଦେବ ଦେବ ମହାଦେବଙ୍କ ଚରଣ ତଳେ ଶରଣ ପଶି ମାଗିବି ସେ ଠାକୁରଙ୍କୁ ଧନ, ଆଉ ତୋ ବୋହୂ ପାଇଁ ଗୋଟା ପୁଅ।
ହଁ ହଁ, ପୁଅଟିଏ।
ଏଇଠି ବାପା ଦେବରେ, ଏ ଦେବ, ତୁ ତ ଯିବୁ ଶିବଙ୍କ ନିକଟକୁ, ତୋ ପାଇଁ ଆଣିବୁ ଧନ, ତୋ ସ୍ତ୍ରୀ ପାଇଁ ପୁଅ ମାଗିବୁ।
ମା, ତୋ ପାଇଁ କଣ ମାଗିବି?
ଏଇଠି ବାପା, ମୋ ପାଇଁ ଗୋଟେ ଜିନିଷ ମାଗିକି ଆଣିବୁ। ତୁ ତ ଜାଣିଛୁ ମୁଁ ଅନ୍ଧୁଣୀ, ମୋ ପାଇଁ ଆଖି ଦିଟା ମାଗିକି ଆଣିବୁ ବାପା ପରେ।
ହଁ, ତୋ ପାଇଁ ଦିଟା ଆଖି।
ହଁ,
ବ୍ରାହ୍ମଣ ବିଚାର କଲା, ତା ପାଇଁ ମାଗିବ ଧନ, ସ୍ତ୍ରୀ ପାଇଁ ପୁଅ, ମା ପାଇଁ ଦିଟା ଆଖି, ତିନିଟା ବରକୁ ଆଖି ଆଗରେ ରଖି ପ୍ରଭାତରୁ ଦେବ ମନ୍ଦିର, ମହାଦେବଙ୍କ ମନ୍ଦିର ଉଦ୍ଦେଶ୍ୟରେ ଗମନ କଲା।
ଆଖି କିଏ କାହାକୁ ଦେଲାଣି? ଆଜ୍ଞା,
ଶୁଣିବେ ଗୁଣିକ ଜନ ଦେଇ କରି ମନ ମୋ
ବାୟା ମନ, ବାୟା ମନ।
ଏ ତର ତରେ ଦେବଦତ୍ତ କରିଲା ଗମନ ମୋ।
ବାୟା ମନ, ବାୟା ମନ।
ମନ୍ଦିର ମଧ୍ୟରେ ଯାଇ ମିଳିଲା ବହନ ମୋ।
ବାୟା ମନ, ବାୟା ମନ।
ମହାଦେବଙ୍କ ଚରଣ ତଳେ କରିଲା ପ୍ରଣାମ ମୋ। ମହାଦେବଙ୍କ ମନ୍ଦିରରେ ପହଞ୍ଚିଲା ପୁଅ, ଦେଇଥିଲେ ପାଇ ଭଗବାନଙ୍କୁ ସନ୍ତୁଷ୍ଟ କଲେ ଭଗବାନ ବର ଦେବେ। ତାହେଲେ ବ୍ରାହ୍ମଣ ପୁଅ ଗୋଟାଏ ତାଣ୍ଡବ ପଢିବା, ରାବଣ କୃତ୍ୟ ଶିବ ତାଣ୍ଡବ ଆଜ୍ଞା।
କେମିତି ପଢିଲା?
ରାବଣ ନିଜେ ଲେଖିଛି। ସେଇ ତାଣ୍ଡବଟା ପଢିଲା ବ୍ରାହ୍ମଣ ପୁଅ। ଗଲା ଜଟାଟବୀ ଗଳ ଜ୍ୱଳಂ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ଧକ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣେ ମମ ଅନାଦରେ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁର ଦୁଗନ୍ତ ସନ୍ତତି ପ୍ରମୋଦ ମନ ମାନସେ।
ସା ସା ରେ।
ହୋଇଲେ ପ୍ରସନ୍ନ ଭାବାତି ଲୋଚନ ଆନନ୍ଦେ ଯାଚିଲେ ବର। କି ବର ମାଗୁଛୁ ମାଗରେ ବ୍ରାହ୍ମଣ ଦେବୀ ଆନନ୍ଦ ମନ। ଦେବ ଦେବ ମହାଦେବ ପ୍ରସନ୍ନ ହେଲେ, କହିଲେ କଣ ବର ମାଗୁଛୁ ମାଗେ। ଏ ମହାଦେବଙ୍କୁ କହିଲା, ପ୍ରଭୁ ମୋର କିଛି ଦରକାର ନାହିଁ, ମତେ ଆପଣ ତିନିଟା ବର ପ୍ରଦାନ କରନ୍ତୁ। ଠାକୁର ମନା କଲେ, କହିଲା ରେ ତିନିଟା ବର ମୁଁ ତତେ ଦେଇପାରିବିନି। କାହିଁକି ଦେଇପାରିବିନି? ନା ମୁଁ ହଉଛି ମଙ୍ଗଳମୟ ଦେବ ଦେବ ମହାଦେବ, ମୁଁ ତତେ ଯଦି ତିନିଟା ବର ଦେବି ତୋର ଅମଙ୍ଗଳ ହବ ରେ। ତିନିଟା ପଦାର୍ଥ ଆଜ୍ଞା, ତିନିଟା ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ଅମଙ୍ଗଳ।
କେମିତି?
ଗୋଟାଏ ଖାଲି କଥାରେ କହିଲା ଚଳିବ ନା, ପ୍ରମାଣ ଯୁକ୍ତିଯୁକ୍ତ ପ୍ରମାଣ ଦବା। ଆପଣ ମାନଙ୍କର ମଞ୍ଜୁଳା କବି କୃଷ୍ଣ ପ୍ରସାଦ ବସୁଙ୍କର ସାହିତ୍ୟରୁ ଗୋଟାଏ ସୁନ୍ଦର ପଦ। ଆଣେ ପଦଟା ଧ। ଗଲା ଧାତିନି ତାତିନି ତାତିନି ବାଦ୍ୟ।
ବଡ଼ ଜଞ୍ଜାଳ ହେ ବାଦ୍ୟ, ବଡ଼ ଜଞ୍ଜାଳ।
ତିନି ପାଦ ଭୂମି ଦେଇଲ
ଗଲା ପାତାଳ।
ଧାତିନି ତାତିନି ଧାତିନି ତାତିନି, ଏଇଟା ଆଜ୍ଞା ଛନ୍ଦା ଛଦି ବାଜା, ଏଇଟା ଗୋଟେ କଟିବନି।
ନା।
ଖାଲି ସେତିକି ନୁହଁ, ବାମନ ରୂପୀ ନାରାୟଣ ବଳିରାଜାକୁ ଛଳିବା ହିସାବରେ ପ୍ରଥମ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟ, ତୃତୀୟ ପାଦକୁ ଆଜ୍ଞା ମସ୍ତକରେ ରଖି ନାଭିକମୂଳରୁ ତୃତୀୟ ପାଦକୁ ସମ୍ଭୂତ କରି ମସ୍ତକରେ ପାଦ ରଖି ପାତାଳକୁ ଚାପିଲେ ବଳିରାଜାକୁ। ଖାଲି ସେତିକି ନୁହଁ, ପଥ ପଥରେ ପଥୁକି ପଥ ହୁଅଇ ବଣା, ଏ କଫ ବାତ ପିତ୍ତ ଏକାଠି ହେଲେ
ଡାକେ ଶାଗୁଣା।
ଗୋଟା ତ୍ରିଛକ ଜାଗାରେ ଅପରିଚିତ ଯୁବକ ପହଞ୍ଚିଲେ ସେ ପଥଭ୍ରଷ୍ଟ ହବ। ଆଉ କଫ ବାତ ପିତ୍ତ ତିନିଟା ଯାକ ରୋଗ ଏକାବେଳେ ଆକ୍ରମଣ କଲେ ଚାଲରେ ସାରଗୁଣା ଡାକ ଦବ। ରହେ ବ୍ରାହ୍ମଣ ପୁଅକୁ ବୁଝେଇଦେଲେ ମହାଦେବ, କହିଲେ, ଦିଟା ବର ମାଗେ, 10ଟା ବର ମାଗେ, 15 ମାଗେ, ଗୋଟାଏ ମାଗେ, କିନ୍ତୁ ତିନି ଉପରକୁ ମାଗେ, ତିନି ତଳକୁ ମାଗେ।
ନାଇଁ ପ୍ରଭୁ।
ବ୍ରାହ୍ମଣ କହିଲା ମୋର ତିନିଟା ବର ନିହାତି ଦରକାର। ମହାଦେବ ମନା କଲେ, ବ୍ରାହ୍ମଣ ପୁଅ ଫେରିଗଲା। ଏ ପୁଅ ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣାଙ୍କର ଗୋଟା ସୁନ୍ଦର ପଦ ଆଜ୍ଞା ପଢୁଛି। ଅପର୍ଣ୍ଣା ଦେବୀ କହିଲେ ମନ ଜାଣେ ପାପ ପୁଣ୍ୟ।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ବିଶେଷ ଭାବରେ କହିବି, ଆମେ ଭକ୍ତି ଆଖଡ଼ାରେ ଆଜି ଯେତିକି ଅଡ଼ିସନ୍ ରାଉଣ୍ଡରେ ପାଲା ଆମେ ଶୁଣିଲୁ, ଦେଖିଲୁ, ତା ଦେହରେ ମୋତେ ସବୁଠୁ ଭଲ ଲାଗିଲା ତମ ପାଲା। ଯାହା ଆବଶ୍ୟକ ବିଷୟବସ୍ତୁକୁ ତୁମେ ତୁରନ୍ତ ଆସିଲ ଏବଂ ତମର ବାଦ୍ୟକାର ବହୁତ ଚମତ୍କାର ବାଦ୍ୟକାର, ଆଉ ତମ ସାଥୀ କଳାକାର ପାଲାର ଯେଉଁ ସବୁ ଛୁଙ୍କ ବିଭିନ୍ନ ଚରିତ୍ର କରି ପକାନ୍ତି, ତେଣୁ ବହୁତ ସ୍ୱଳ୍ପ ସମୟ ଭିତରେ ତମର ସାଥୀ କଳାକାର ପାଳିଆମାନେ ସେ ଚରିତ୍ରକୁ ପଶି ଆସିଲେ, ମାନେ ସ୍ତ୍ରୀ ଚରିତ୍ର ହେଇଗଲେ, ମା ଚରିତ୍ର ହେଇଗଲେ। ଏଇଟା ହିଁ ପାଲାର ହେଉଛି ସୌନ୍ଦର୍ଯ୍ୟ। ଏଇଟା ହେଉଛି ପାଲାର ସୌନ୍ଦର୍ଯ୍ୟ, ଯୋଉଟାକୁ ତମେ ସ୍ୱଳ୍ପ ସମୟ ଭିତରେ ଆଜି ଅଡ଼ିସନ ରାଉଣ୍ଡ ପାଇଁ ଯାହା ଦରକାର ଥିଲା ସଠିକ ଭାବରେ ସମ୍ପାଦନ କରିଛ। କଳ୍ପନା ଆପା।
ବହୁତ ବଢ଼ିଆ। ଆପଣ ସେଇ ସ୍ୱଳ୍ପ ସମୟ ଭିତରେ ଆପଣ ଚାଣକ୍ୟଙ୍କର ଗୋଟାଏ ବୁଝେଇଦେଲେ, ବାଲ୍ୟକାଳରେ କ'ଣ କରିବ, ଯୁବାବସ୍ଥାରେ କ'ଣ କରିବ, ପ୍ରୌଢ଼ ଅବସ୍ଥାରେ କ'ଣ କରିବ, ବାର୍ଦ୍ଧକ୍ୟରେ କ'ଣ କରିବ, ସେଟା ବଢ଼ିଆ ଭାବରେ ବୁଝେଇଲେ। ଆଉ ଯେଉଁ ମୋହମୁଦ୍ଗର ତା ଦେହରୁ ବି ବଢ଼ିଆ କିରି କହିଲେ ଗୋଟେ। ଆଉ ଶେଷଟି ଯେଉଁ ରହିଲା ତିନିଟି ତିନି କେମିତି ସବୁବେଳେ ସବୁ ଜାଗାରେ କେମିତି ତିନି ପାଦ ଦେଇକିରି ଫସିଛନ୍ତି।
ଏଇଟା ବି ଆଜ୍ଞା ଅମଙ୍ଗଳ କଥା କହିଲି, ୟା ପରେ ମଙ୍ଗଳ କଥା ବି ଆଜ୍ଞା ଅଛି।
ଆଜ୍ଞା, ନାଇଁ, ଆପଣଙ୍କର ଅତି ଚମତ୍କାର ଭାବରେ ଯେମିତି ଆପଣ ବୁଝଉଥିଲେ, ସବୁଠୁ ବଢ଼ିଆ କଥା ହେଲା ଆଜି ଯେତେ ପ୍ରୋଗ୍ରାମ ହେଇଛି।
ତା ଭିତରେ ଦୁଇଟି ତିନିଟି ପାଲା ଆମର ସରିଯାଇଛି। ସବୁ ପାଲା ଭିତରେ ଆପଣଙ୍କ ପାଲାଟି ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ତା ସହିତ ପୁରା ବହୁତ ବଢ଼ିଆ ଚମତ୍କାର ଭାବରେ ଆପଣ ହୃଦୟକୁ ଛୁଇଁଛନ୍ତି, ସେଥିପାଇଁ ଆଜି ସବୁଠୁ ବଢ଼ିଆ ହେଇଛି।
ଆଜ୍ଞା।
ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପ୍ରଥମରୁ ମଙ୍ଗଳାଚରଣ କରି ଆମ ସମସ୍ତଙ୍କର ମଙ୍ଗଳ କାମନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମାନେ ଏଇଟା ଗୋଟେ କିଛି ଏତେ ଛୋଟ କଥା ନୁହେଁ। ଯିଏ ଅନ୍ୟର ମଙ୍ଗଳ କାମନା କରନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତି। ତେବେ ଆପଣଙ୍କର ଏଇ ଯେଉଁ ଉପସ୍ଥାପନା ଶୈଳୀ ଥିଲା ଖୁବ୍ ଉଚ୍ଚକୋଟୀର, ଯେଉଁଟାକି ପ୍ରଶଂସା ଆପଣମାନେ ବର୍ତ୍ତମାନ ସୁଦ୍ଧା ସବୁକିଛି ପାଇସାରିଛନ୍ତି। ମୋର ଆଉ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ତେବେ ଗୋଟେ କଥା ପଚାରିବି, ଆପଣ କେବଳ ଏଇ କଳା ପ୍ରଦର୍ଶନ କରନ୍ତି ନା ତା ସହିତ ଆଉ କିଛି ଆପଣଙ୍କର ବୃତ୍ତି ଅଛି?
ସାର୍, ପୁରୋହିତ କାମ କରେ, ବାହାଘର, ହୋମ, ପାଲା, ମେଳା, ଘର ପ୍ରତିଷ୍ଠା, ଘର ଶୁଭ।
ଆଚ୍ଛା ଆଚ୍ଛା ଆଜ୍ଞା, ତେବେ ସେ ବୃତ୍ତିରୁ ସମୟ ଦେଇକି ଏଇଟାକୁ ଏତେ ନିଖୁଣ ଭାବରେ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ମାନେ ମୋ ପାଖରେ ଭାଷା ନାହିଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। ତେବେ ଏତିକି ଆପଣଙ୍କ ପାଇଁ ଶୁଭକାମନା ରଖିବି, ଭଗବାନ ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ନାଇଁ ନାଇଁ, ବହୁତ ବଢ଼ିଆ ଲାଗିଲା। ଆସ, ଟିକେଟ୍ ନେବା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚ ଉପରକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନା କ'ଣ?
ମୋ ନାଁ ରଞ୍ଜିତ ପ୍ରଧାନ।
କୋଉଠୁ ଆସିଛ?
ମୁଁ ମୋର ଗାଁ ହେଉଛି ସାବଳିଆ ଏବଂ ସେଇଟା ଗଞ୍ଜାମ ଜିଲ୍ଲାରେ ଅଛି, ଆଉ ରମ୍ଭା ସେ ସହରଟାରେ ଯାଉଛି।
ଆଚ୍ଛା, ଏତିକି ଦୂରିଆରୁ ଆସିଛ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
ନବମ।
କ'ଣ କରିବ ଆଜି?
ଆଜି ମୁଁ ଗୀତ ଗାଇ।
ଗୀତ ଶିଖୁଛ?
ଆଜ୍ଞା।
ଘରେ ଆଉ କିଏ ଅଛନ୍ତି?
ମୋ ବାବା ଅଛନ୍ତି, ମମି ଅଛନ୍ତି, ଆଉ ମୋର ଗୋଟେ କୁନି ଭଉଣୀଟେ ଅଛି।
ତୁମେ ତାକୁ ମାର?
ସେ ଦୁଷ୍ଟ ହେଲେ କେବେ ଗାଳି କରି ମାରେନି।
ବହୁତ ଗେହ୍ଲା କର ନା?
ହଁ।
ଭଉଣୀ ବା ସିଏ, ତମ ହାତରେ ରାକ୍ଷୀ ବାନ୍ଧେ, ତାକୁ ଗେହ୍ଲା କରିବ ନା? ମାରିବ କି?
ନାଇଁ, ମାରେନି।
ହଁ, ଆଜି ହଉ କି ଗୀତ ଗାଇବ?
ଆଜି ମୁଁ ଗାଇ ମହାପ୍ରସାଦ ଛୁଇଁ କହ ଚକା ନୟନ।
ବହୁତ ବଢ଼ିଆ, ଚାଲ ଆରମ୍ଭ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ।
ଓକେ, ରଞ୍ଜିତ।
ଆଜ୍ଞା ସାର୍।
ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତୁମକୁ।
ଆଜ୍ଞା।
ଗଳାଟି ବହୁତ ମିଠା ଅଛି ତମର।
ଆଜ୍ଞା।
କିନ୍ତୁ ଯୋଉ ସଙ୍ଗୀତ ଏକ ସାଧନାର କଥା।
ଆଜ୍ଞା।
ଓକେ।
ଆଜ୍ଞା।
ତ ସାଧନା ଟିକେ ମାନେ କମଜୋର ଲାଗିଲା।
ଆଜ୍ଞା।
ଗଳାରେ ବି ଖରାସ ଟିକେ ଅଛି।
ଆଜ୍ଞା।
ଓକେ, କିନ୍ତୁ ବହୁତ ବଢ଼ିଆ ହବ ତମର। ମୁଁ ଦେଖିପାରୁଛି ତମର ଆଗାମୀ ଭବିଷ୍ୟତ। ତମେ ଯଦି କଣ୍ଠଶିଳ୍ପୀ ହିସାବରେ ଲୋକଲୋଚନକୁ ଆସିବାକୁ ଚାହୁଁଛ, ତାହେଲେ ତମକୁ ଟିକେ ସଙ୍ଗୀତର ସାଧନା, ସାରେଗାମା ପାଧାନିସା କରିବାକୁ ପଡ଼ିବ।
ଆଜ୍ଞା।
ନୋଟ୍ କମ୍ବିନେସନ୍ସକୁ ଟିକେ ଭଲକରି ଷ୍ଟଡି କରିବାକୁ ପଡ଼ିବ। ତ ଏସବୁ ହେଲେ ତମେ ଗୋଟେ ବଢ଼ିଆ କଣ୍ଠଶିଳ୍ପୀ ହିଁ ଆଗାମୀ ଦିନରେ ନିଶ୍ଚୟ ବାହାରିବ, ଏଇ ବିଶ୍ୱାସ ମୋର ଅଛି।
ଆଜ୍ଞା।
ଓକେ, କଳ୍ପନା ଆପଣ କ'ଣ କହିବେ?
ନିଶ୍ଚିତ ଟିକେ ଏପଟ ସେପଟ ହେଉଛି, ନିଜେ ବି ଜାଣିପାରିଥିବ। ଯେତେବେଳେ ଲାଷ୍ଟକୁ ଆସିଲ ପୁରା ଏକଦମ ତଳକୁ ପଳେଇ ଆଇଲ। ତେଣୁ ଘରେ ସଙ୍ଗୀତ, ଭାଇ କହିଲେ ସଙ୍ଗୀତ ହେଉଛି ସାଧନା। ଟିକେ ବଢ଼ିଆ ଗାଇଲ, ମାତ୍ର ନବମ ଶ୍ରେଣୀ ହେଇଛି। ତମକୁ ବି ଆମେ ନିରାଶ କରିବୁନୁ।
ଆଜ୍ଞା।
ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। ପୁଣି ଥରେ ପୁରା ଏକଦମ ଏଉଠୁ ଯିବ ତ ପୁରା ଲାଗିଯିବ, ହେଲା। କୋଶିଶ କରନେ ବାଲେ କି କଭି ହାର नहीं होती। ଯିଏ ଥରେ କୋଶିଶ କରିଛି ସେ ଜିତିକି ରହିଛି। ଯଦି ଜିଦ୍ଦି କରିବ, ମୁଁ ଜିତିବି ମାନେ ଜିତିବି, ଏଉଠୁ ଯାଇକି ଲାଗିଯିବ, ଖାଇବା ପିଇବା ସବୁ ବନ୍ଦ, ଖାଲି ଶିଖିବି।
ଆଜ୍ଞା।
ପୁଣି ତମକୁ ଯୋଉ ଫୋନ୍ ଯିବ ନା, ସେଇଥିରେ ଆସି ଜିତିଯିବ।
ଆଜ୍ଞା।
ରଞ୍ଜିତ।
ଆଜ୍ଞା ସାର୍।
ଟେକ୍ନିକାଲି ତୁମର କ'ଣ କ'ଣ ଫଲ୍ଟ ରହୁଛି, ସେ କଥା ଅଲରେଡ଼ି ସାର୍ କହିଦେଇଛନ୍ତି, ସେ ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। ତେବେ ମୁଁ ତୁମର ଗୋଟେ ଉଜ୍ଜଳ ସଙ୍ଗୀତ ଜୀବନର କାମନା କରୁଛି। ଆଗକୁ ପ୍ରାକ୍ଟିସ୍ ଜାରି ରଖ। ଯଦି ତୁମେ ଆଗକୁ ଯାଉଛ, ସାର୍ ଯେମିତି କହିଲେ ତାଙ୍କର ଟିପ୍ସ ଗୁଡ଼ାକ ସବୁ ମନେ ରଖିବ, ଆଗକୁ ଭଲସେ ପ୍ରିପେୟାର ହେଇକି ଆସିବ। ଆଜି ପାଇଁ ଷ୍ଟାଣ୍ଡ ବାଏ।
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ପ୍ରୋତ୍ସାହିତ କରିଛି, ଉତ୍ସାହିତ କରିଛି ଏବଂ ଭକ୍ତି ଆଖଡ଼ାର ସମସ୍ତ ପ୍ରତିଭାଧରମାନେ ଆପଣମାନଙ୍କ ମନୋରଞ୍ଜନରେ ଲାଗି ପଡ଼ିଛନ୍ତି। ଆଉ ସେଇ କ୍ରମରେ ବିଭିନ୍ନ ବିଭିନ୍ନ ଶୈଳୀର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ମଞ୍ଚରେ। ଆପଣମାନେ ମଧ୍ୟ ମନୋରଞ୍ଜନ ମାଧ୍ୟମରେ ଆଧ୍ୟାତ୍ମିକତାର ରସ ଆସ୍ୱାଦନ କରୁଛନ୍ତି। ଆମେମାନେ ସେଥିପାଇଁ ଖୁବ୍ ଆନନ୍ଦିତ। ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନିଶ୍ଚୟ ଦେଖିବାକୁ ଭୁଲିବେ ନାହିଁ ସିଦ୍ଧାର୍ଥ ଭକ୍ତିର ପ୍ରଥମ ରିଆଲିଟି ଶୋ ଭକ୍ତି ଆଖଡ଼ା। ନମସ୍କାର।